ଅଷ୍ଟମ ଅଧ୍ୟାୟ। ବଭ୍ରୁବାହନ କର୍ତ୍ତୃକ ପ୍ରେତ ସଂସ୍କାର। ଗରୁଡ଼ ଉବାଚ। ପୁଣ ପୁଣ ପାଦେ ପଡ଼ି ଗରୁଡ଼ ବିନୟେ, ଶ୍ରୀହରି ଚରଣ ଯୁଗେ ଲଗାଇଣ ଲୟେ। ମାନବମାନଙ୍କ ଉପକାର ପାଇଁ ପୁଣି ପଚାରେ କମଳାପତି ହୃଦ ପଦ୍ମେ ଗୁଣି। ଯେଉଁ ପ୍ରାଣୀ ଦୋଷ କରି ଥାଏ ମର୍ତ୍ତ୍ୟପୁରେ, ଅନ୍ତେ ନରକ ଯନ୍ତ୍ରଣା ଭୋଗେ ଯମପୁରେ। ଯେଉଁ ପାପ ପାଇଁ ଯେଉଁ ଦଣ୍ଡମାନ ଅଛି, କଲା କର୍ମ ଭୁଞ୍ଜନ୍ତି ବୋଲଇ ଶିରୀ ବତ୍ସି। ମାୟା ସଂସାରେ ଜନମି ବିଷୟା ରସରେ, ଉନ୍ମତ୍ତ ହୋଇ ଜୀବ ପଡ଼ଇ ନର୍କରେ। ସୁଖ ବିନିମୟେ ଦୁଃଖ ଭୋଗଇ ଅପାର, ଭଲ ମନ୍ଦ ବିଚାର ନ କରେ ଦୁରାଚାର। କିପରି ଜୀବ ଉଦ୍ଧାର ହେବ ଏ ବନ୍ଧନୁ, ଶୁଣିବି କମଳାପତି ତୁମ୍ଭର ବଦନୁ। ଏତେ କହି ଗଡ଼ଘାଲି ହୋଇଣ ଶୋଇଲା, ଶ୍ରୀହରି ପାଦ ପଦ୍ମରେ ନମସ୍କାର କଲା। ଶ୍ରୀ ଭଗବାନୁବାଚ। ତାହା ଦେଖି ଭକ୍ତିପ୍ରିୟ ଶ୍ରୀହରି ଦୟାଳୁ, କୋମଳ ବଚନେ ଆଶ୍ୱାସିଲେ ଯେ କୃପାଳୁ। ଯାହା ପଚାରିଲୁ ତାହା ବୁଝାଇ କହିବି, ତୋହର ମନରୁ ବାବୁ ସଂଶୟ ନାଶିବି। କଲା କର୍ମ ମାନ ସିନା ହୁଅଇ ବିଚାର, କର୍ମଦୋଷ ଜୀବ ଭବୁ ନ ହୁଏ ଉଦ୍ଧାର। ଆହେ ବୈନତେୟ ଯେହୁ ପର ଉପକାର, ସନ୍ଦେହରେ କରେ ଏହା କୁମତିର ସାର। ପୁତ୍ରବନ୍ତ ଧନବନ୍ତ ଦାନ ଧ୍ୟାନ କରି, ତୀର୍ଥବ୍ରତ କରି ଯାଏ ମାୟାରୁ ନିସ୍ତରି। ପୁରାଣ ଶୁଣିବ ନୀତି ସଂକଳ୍ପକୁ କରି, ସାଧୁ ସନ୍ଥମାନେ ସେବା କରିବ ବିଚାରି। ସାଧୁଜନଙ୍କର ବାକ୍ୟ ଅଟଇ ଅମୃତ, ଶିବ ପୂଜା ଶ୍ରଦ୍ଧାରେ କରିବ ଦୃଢ଼ ଚିତ୍ତ। ଶିବ ବରେ ପୁତ୍ର ଜନ୍ମ ହୁଅଇ କୂଳରେ, ବଂଶ ରକ୍ଷା କରି କୂଳ ଉଦ୍ଧାରଣ କରେ। ଗର୍ଭବତୀ ନାରୀ ଯେବେ ପୁରାଣ ଶୁଣଇ, ଗର୍ଭସ୍ଥ ସନ୍ତାନ ନର୍କ ଦୁଃଖ ନିସ୍ତରଇ। ଗର୍ଭେ ପୂଜ ନାଳ ରକ୍ତେ ଘାଣ୍ଟି ହେଉଥାଇ, ପୁରାଣ ବାଣୀ ଶ୍ରବଣେ ପାପ କ୍ଷୟ ହୋଇ। ଗର୍ଭବତୀ ଯଦି ହରି କୀର୍ତ୍ତନ ଶୁଣଇ, ପାପମୁକ୍ତ ହୋଇ ଧର୍ମବନ୍ତ ସେ ହୁଅଇ। କରିଥିବା ପାପମାନ ତାର ହୁଏ ଦୂର, ସଂସାର ମାୟାରୁ ଜୀବ ହୁଅଇ ନିସ୍ତାର। ଗୋଟିଏ ସାଧୁ ପୁତ୍ରର କୋଟି ପାପ ନାଶ, ପିତୃମାତୃ କୂଳକୁ ସେ ଉଦ୍ଧାରେ ଅବଶ୍ୟ। ହରିନାମ ସଂକୀର୍ତ୍ତନ ଦେବୀ ଦେବାର୍ଚ୍ଚନ, କରି ନିଜେ ମୁକ୍ତ ହୋଇ ତାରେ ପିତୃଜନ। ବେଦ ବିଦ୍ୟା ପାଠ ପୁଣି ସୁକୀର୍ତ୍ତି ସୁଜ୍ଞାନ, ପୁତ୍ରଠାରେ ଶ୍ରଦ୍ଧା ରଖି ମର୍ତ୍ତ୍ୟେ ନୁହଁ ଭ୍ରମ। ପାଶୋରିଲେ ଏହି କଥା କଷ୍ଟ ହେବ ପୁଣି, ଦୁଃଖେ ଦିନ ନ ସରିବ କର ରେଖା ଗଣି।
ସଦଜ୍ଞାନୀ ପୁତ୍ର ଯେବେ ଜାତ କରିପାରେ, ଦେବ ପିତୃଲୋକ ଆଦି ହେଳାରେ ଉଦ୍ଧରେ। ଉଦ୍ଧାର କରଇ ପୁତ୍ର ପୌତ୍ରାଦି ହୋଇଲେ। ଏବେ ଶୁଣ ଜୀବର ଉଦ୍ଧାର ବାବୁ ଭଲେ। ବିକ୍ରୟ ନ କରି କନ୍ୟା ଯେବେ କରେ ଦାନ, କୁଳନୀ ବଂଶରୁ ଆଣି ଏକ ପୁତ୍ର ପୁଣ। ଶ୍ରୀହରି ସ୍ମରଣ କରି କନ୍ୟାଦାନ କଲେ, ମହାତୀର୍ଥ ପୁଣ୍ୟମାନ ତତକ୍ଷଣେ ମିଳେ। ସେ କନ୍ୟା ଗର୍ଭରୁ ପୁତ୍ର କନ୍ୟା ହେଲେ ଜାତ, ଊର୍ଦ୍ଧ୍ୱରେ ଅବଶ୍ୟ ନର୍କୁ ଦେଇ କୁକ୍ଷ କ୍ଷତ। ପିଣ୍ଡର କାରଣ ସେହି ତୀର୍ଥେ ସ୍ନାନ କରି, ନର୍କରୁ ପିତୃପିତାଙ୍କୁ ନିଅଇ ନିସ୍ତାରି। କନ୍ୟାଦାନ ବିଧିମାନ କହୁଛି ଆବର, ଆପଣା ଗୋତ୍ରକୁ ଛାଡ଼ି ଆନ ଗୋତ୍ର ବର। ନିଜ ଜାତ ବର୍ଗ କୁଳୁ ବରକୁ ଆଣିବ, ସୁବେଳ ଲଗ୍ନରେ ପୁଣି ବିଭା କରାଇବ। ପାଣିଗ୍ରହଣ ସମୟେ ବିବାହ ନ କଲେ, ଅଧୋଗତି ହୁଏ ଏହା ଜାଣିଥାଅ ଭଲେ। ନ ଜାଣି ଯଦ୍ୟପି କନ୍ୟା ଗ୍ରହଣ କରିବ, ଜାଣିଲେ ତାହାକୁ ବାଳେ ବର୍ଜନ କରିବ। ଆପଣା କୁଳରେ କନ୍ୟା ଗର୍ଭେ ପୁତ୍ର ହେଲେ, ସପ୍ତପୁରୁଷ ଉଦ୍ଧାର କରେ ସେହି ଭଲେ। ଜଳ ପୁଷ୍ପ କୁଶ ତିଳେ କରିଲେ ତର୍ପଣ, ପିତୃକୁଳ ମାତୃକୁଳ ଉଦ୍ଧରଇ ପୁଣ। ତାହାର ପାପ ସମୂହ ଖଣ୍ଡନ ହୁଅଇ, ଦିନକୁ ଦିନ ତାହାର ପୁଣ୍ୟ ବିରାଜଇ। ମୃତ୍ୟୁ ଆଦି ଦଶ କ୍ରିୟା କର୍ମମାନ କହି, ସେ ସମସ୍ତ ଖଗପତି ଶୁଣ ମନ ଦେଇ। ପିତା ମଲେ ପୁତ୍ର କରେ ପ୍ରେତ କର୍ମମାନ, ମୃତାହରେ ପୂଜା ଦାନ ଧର୍ମ କର୍ମମାନ। ପୁରାତନ ଆଖ୍ୟାନ ମୁଁ କହୁଛି ଗୋଟିଏ, ଶୁଣ ପକ୍ଷୀବର ତାହା ମନ କରିଥଏ। ପୂର୍ବେ ତ୍ରେତା ଯୁଗେ ଏକ ପକ୍ଷୀବର ଥିଲା, ବବ୍ରୁବାହନ ରାଜାଙ୍କ ଆଗେ କହିଗଲା। ସେ ବବ୍ରୁବାହନ ରାଜା ଅତ୍ୟନ୍ତ ଧାର୍ମିକ, ନାନା ଧର୍ମ ନୀତି ପ୍ରତି କରଇ ଅନେକ। ଧର୍ମର ପ୍ରଭାବେ ରାଜା ପ୍ରଜାମାନେ ସୁଖେ, କାଳ କାଟନ୍ତି କଦାପି ନ ପଡ଼ନ୍ତି ଦୁଃଖେ। ଧର୍ମ ପୁରାଣ ଶ୍ରବଣ ରାଜନ କରଇ, ବଳିଷ୍ଠ ପଣରେ ତାଙ୍କୁ ସରିସମ ନାହିଁ। ସବୁ ରାଜାଙ୍କ ଉପରେ ଅଟେ ମହାରାଜା, ଦେବବିଦ୍ୟା ଧନୁର୍ବିଦ୍ୟାରେ ସେ ପାଏ ପୂଜା। କୁଳଶ୍ରେଷ୍ଠ ବଳଶ୍ରେଷ୍ଠ ବୃଦ୍ଧିଶ୍ରେଷ୍ଠ ସେହି, ଧର୍ମଶାସ୍ତ୍ରାଦିରେ ସଦା ମନ ରଖିଥାଇ। ବ୍ରାହ୍ମଣ ବୈଷ୍ଣବ ନେଇ ଅତିଥି ସତ୍କାର, ବିଧିମତେ କରେ ରାଜା ମନ କରି ସ୍ଥିର। ଦେବାର୍ଚ୍ଚନା କରି ଯତି ହୋମ ଆଦି କରେ, ନୀତି ପ୍ରତି ସ୍ୱର୍ଣ୍ଣଦାନ ନିଏ ପ୍ରଭାତରେ। ପ୍ରଜାମାନଙ୍କୁ ପାଳଇ ପୁତ୍ର ପ୍ରାୟ କରି, ପତ୍ନୀ ବିନା ନୟନେ ନ ଦେଖେ ଅନ୍ୟ ନାରୀ। ଯତି ପରି କାମ କରେ ଧର୍ମେ କର୍ମେ ମନ, ପାପ ଅନୁସାରେ ଦଣ୍ଡ କରଇ ବିଧାନ। ସକଳ କାର୍ଯ୍ୟରେ ରାଜା ଅଟଇ ନିର୍ଦ୍ଦୋଷ, ପ୍ରଜାପାଳନରେ ରାଜା ଅତ୍ୟନ୍ତ ହରଷ। ମୃଗୟା କରିବା ପାଇଁ ସଙ୍ଗେ ଘେନି ପ୍ରଜା, ବନସ୍ତରେ ପ୍ରବେଶିଲେ ସେହି ମହାତେଜା। ଦିନେ ପ୍ରବେଶ ହୋଇଲେ ଘୋରତର ବନେ, ମୃଗୟା କରିବା ପାଇଁ ଆନନ୍ଦିତ ମନେ। ନାନା ବୃକ୍ଷ ଲତା ଗୁଳ୍ମେ ବନ ଶୋଭାବନ, ସୁବାସ ପବନ ତହିଁ କରେ ବିଚରଣ। ନାନା ଜାତି ମୃଗ ସେହି ବନରେ କ୍ରୀଡ଼ନ୍ତି, ନାନା ପକ୍ଷୀ ଗଣ ଧୀରେ କୂଜନ କରନ୍ତି। ଚାହିଁଲା ନୃପତି ଏକ ମୃଗ ଅଛି ଦୂରେ, ତାହାକୁ ଦେଖିଣ ରାଜା ବିଚାରେ ମନରେ। ଏହି ମୃଗକୁ ବଧିଲେ ହୋଇବ ଆହାର, ପ୍ରଜାମାନେ ମୋର ତୁଷ୍ଟ ହୋଇବେ ଆବର। ଏହିପରି ଭାବି ରାଜା ଗୁଣ ଚଢ଼ାଇଲା, ଧନୁରେ ଶର ସଂଯୋଗୀ ବେଗେ ଛାଡ଼ିଦେଲା। ବାଣର ଶବଦ ଶୁଣି ପଳାଇଲା ମୃଗ, ଗହଳ ବନରେ ଯାଇ ପ୍ରବେଶିଲା ବେଗ। ତାହା ଦେଖି ରାଜା କହେ ମୃଗ ପଳାଇଲା, ଧର ଧର ବେଗ କରି ଅରଣ୍ୟେ ପଶିଲା। ଚାରଗଣ ଖୋଜୁଛନ୍ତି ଖୋଜନ୍ତି ନରେଶ, ବାଣାଘାତେ ପଳାଇଲା ମୃଗ ବନ ଦେଶ। ଝର ପ୍ରାୟ ପଥ ମଧ୍ୟେ ରୁଧିରର ଧାର, ପଡ଼ିବା ପଥରେ ଖୋଜି ଯାନ୍ତି ନରେଶ୍ୱର। ପାତ୍ରମନ୍ତ୍ରୀ ଡଗର ଯେ ଚାର ପ୍ରଜାଗଣ, ନ ଦେଖିଲେ ସେ ମୃଗକୁ ସେ ଅରଣ୍ୟ ସ୍ଥାନ। ଫେରିଆସି କହିଲେ ସେ ନ ପାଇଲୁ ଲେଶ, କେଣେ ଅଦୃଶ୍ୟ ହୋଇଲା ମୃଗ ବନ ଦେଶ। ଶରାଘାତେ ମୃଗ ଦେହୁ ବହିଛି ରୁଧିର, ପଳାଇବା ପଥେ ତାହା ଦେଖିଲେ ନେତ୍ରର। ରାଜା ବୋଲେ ମୋତେ ସେହି ପଥକୁ ଦେଖାଇ, ବାରେ ସେ ମୃଗକୁ ବନ ମଧ୍ୟେ ଦେଖେ ମୁହିଁ। ଦେଖାଇଲେ ଚାରଗଣ ରାଜାଙ୍କୁ ସେ ପଥ, ସେହି ପଥେ ନରପତି ଚଳିଲେ ତୁରିତ। ବହୁ ଦୂର ଯାଇ ରାଜା ବିମୁଖ ହୋଇଲେ, ହାହାକାର କରି ରାଜା ଭୂମିରେ ପଡ଼ିଲେ। ଅତି କ୍ଷୁଧା ତୃଷା ହେଲା ଶୁଷ୍କ ହେଲା କଣ୍ଠ, ବ୍ୟାକୁଳରେ ମହାରାଜା ହୋଇଲେ ଆକଣ୍ଠ। ଅଶ୍ୱର ପୃଷ୍ଠରୁ ରାଜା ତହିଁ ଓହ୍ଲାଇଲେ, ବନ ମଧ୍ୟରେ ଗୋଟିଏ ପୋଖରୀ ଦେଖିଲେ। ସୁଶୀତଳ ଜଳ ଆନନ୍ଦରେ କଲେ ପାନ, ସେ କାଳେ ବହଇ ଧୀର ମଳୟ ପବନ। ସେ ଜଳେ ସ୍ନାନ କରିବା ଇଚ୍ଛା କଲେ ନୃପ, ଶ୍ରମ ହରଣ ହୋଇବ ଇଚ୍ଛା କଲେ ଭୂପ। ଏହା ଭାବି ସ୍ନାନ କଲେ ସେଠାରେ ନୃପତି, ପୁଷ୍କର ସୁବାସେ ଚିତ୍ତ ହୋଇଲା ତୃପତି। କ୍ରୀଡ଼ା କରନ୍ତି ଭ୍ରମରେ ପୁଷ୍ପମାନଙ୍କରେ, ଚ୍ୟୁତ ବକୁଳରେ ପିକ କୁହୁରାବ କରେ। ସୁଗନ୍ଧରେ ବନଯାକ ଚହଟି ଉଠଇ, ନାନା ପୁଷ୍ପର ସୁବାସ କହିତ ନ ହୁଅଇ। ବଟବୃକ୍ଷ ଦେଖି ରାଜା ତା ତଳେ ଶୟନ, ସେ ବୃକ୍ଷରେ ନିବସନ୍ତି ଭୂତ ପ୍ରେତଗଣ। ବୃକ୍ଷେ ଆରୋହିଣ ରାଜା ଅପୂର୍ବ ମୂରତି, ଦେଖିଲେ ବାୟୁ ବେଗରେ କରୁଅଛି ଗତି। ଦେଖି ନରେଶ ଆଶ୍ଚର୍ଯ୍ୟ ହୋଇ ବିଚାରିଲେ, ଏ ରୂପ ବନ ମଧ୍ୟରେ କାହୁଁ ସମ୍ଭବିଲେ। ଭାବୁ ଭାବୁ ପ୍ରେତ ମୂର୍ତ୍ତି ବୃକ୍ଷେ ହେଲା ଲୀନ, ନିଶବ୍ଦ ହୋଇଲା ତହୁଁ ପକ୍ଷୀଙ୍କ କୂଜନ। ରାଜାଙ୍କ ମୁଖରୁ ବାଣୀ ସ୍ମରଣ ନ ହେଲା, ମହାମନ୍ତ୍ର ଜପି ରାଜା ଭୟ ପାର କଲା। ମାଂସହୀନ ଊର୍ଦ୍ଧ୍ୱକେଶ ଭୟଙ୍କର ମୂର୍ତ୍ତି, ରକ୍ତବର୍ଣ୍ଣ ନେତ୍ର ଦୀର୍ଘାକାର ଦନ୍ତପତି। ଘୋର ଗଭୀର ଗର୍ଜନେ ଚିତ୍କାର କରଇ, ତାଙ୍କ ଶବ୍ଦେ ବନଯାକ ଶୂନ୍ୟ ହିଁ ଦିଶଇ। ନିଶ୍ଚୟ ଏ ଭୂତ ବୋଲି ଜାଣିଲେ ନୃପତି, ଦିନେ ସେ ଦେଖି ନଥିଲେ ଏପରି ମୂରତି। ରାଜାଙ୍କୁ ଦେଖିଣ ପ୍ରେତ ବିଚାର କରଇ, ମୃଗୟା କରିବା ଆଳେ ଆସିଅଛି ଏହି। ଧର୍ମଶୀଳ ବୋଲି ମର୍ତ୍ତ୍ୟେ ପଡ଼ିଅଛି ହୁରି, ପାର ହୁଅନ୍ତାଣି ହୋଇଥିଲେ ଦୁରାଚାରୀ। ଆମ୍ବ ବିଶ୍ରାମ ବୃକ୍ଷକୁ ଆଦରିଛି ଏହି, ଆହେ ପୁଣ୍ୟମୟ ବୃକ୍ଷ କର ମୋତେ ତ୍ରାହି। ଏତେ ଭାବି ପ୍ରେତମୂର୍ତ୍ତି ବୃକ୍ଷୁ ଓହ୍ଲାଇଲା, ରାଜାଙ୍କ ଅଗ୍ରତେ ଯାଇ ପ୍ରବେଶ ହୋଇଲା। ତ୍ରାହି କର ମହାରାଜା ବୋଲିଣ ବୋଲଇ, ତୁମ୍ଭ ଦର୍ଶନ ଲଭିଲି ମହାଭାଗ୍ୟ ଏହି। ତୁମ୍ଭେ ମହାପୁଣ୍ୟବନ୍ତ ଜଗତେ ବିଦିତ, ମୋର ଭାଗ୍ୟ ବଳୁ ମୁହିଁ ପାଇଲି ସାକ୍ଷାତ। ସେ ପ୍ରେତ ବଚନେ ମୁହିଁ ତୁମ୍ଭଙ୍କୁ ଦେଖିଲି, କହୁଅଛି ତାର ନାମ ଗୁଣ ଆଦି କରି। ବିକଟାଳ ନାମେ ପ୍ରେତ ରାଜା ଏକ ଅଛି, ବିକଟାଳ ରୂପ ତାର ନୟନେ ଦେଖିଛି। ସେଦିନେ ସାକ୍ଷାତ ଯହୁଁ ହୋଇଲା ମୋହର, ତାଠାରୁ ଶୁଣିଲି ଆପଣଙ୍କ ସମାଚାର। ଆପଣଙ୍କ ଯୋଗେ ମୋର ଭାଗ୍ୟୋଦୟ ହେବ, ତାହାଠାରୁ ଶୁଣିଅଛି ଏ ବଚନ ଧ୍ରୁବ। ଏତେ କହି ଅତ୍ୟନ୍ତ ବିନୟୀ ହୋଇ ସେହି, ପ୍ରାର୍ଥନା ବାକ୍ୟେ ରାଜାଙ୍କୁ ସନ୍ତୋଷ କରଇ। ଆହେ ଦଣ୍ଡଧାରୀ ମୋର ଜନମ ସଫଳ, କହି ପଡ଼ିଲା ସେ ପ୍ରେତ ରାଜା ପାଦ ତଳ। ରାଜୋବାଚ, ଆହେ ପ୍ରେତ କାହିଁ ପାଇଁ ଲଭିଲି ଏ ଗତି, ଆରକ୍ତ ଚକ୍ଷୁ ତୋହର ବିକଟାଳ ମୂର୍ତ୍ତି। ମାଂସହୀନ ଅସ୍ଥି ଚର୍ମ ସାର ତୋର ଦେହ, କି କର୍ମ କରି ହୋଇଲି ଏହିପରି କହ। କି କର୍ମ କରିଲେ ତୁହି ମୁକତ ହୋଇବୁ, ବିଚାରି ମୋର ଅଗ୍ରତେ କହ ଆରେ ବାବୁ। ମୋର ଭବିଷ୍ୟତ ବାଣୀ ଶୁଣିଥିଲେ କହ, କେଉଁ ପାପ ଅଛି ମୋର ତୁଟାଅ ସନ୍ଦେହ। ଯଦି ମୋର ପାପ ଥାଏ ସାବଧାନ ହେବି, ଯେପରି ଏ ପ୍ରେତ ଦେହ ଆଉ ନ ପାଇବି। ତୋର ଉଦ୍ଧାର ପାଇଁ କି ଦେବି କିବା ଦାନ, ଜାଣିଥିଲେ କହ ନୋହି ସଂଶୟ ତୋ ମନ।